ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ସକାଳୁ ଗୋଟେ ବାହାରି ପଡ଼ିଛି ଟିକେ ଜାଗାକୁ। ଜାଗାର ନାଁ ହେଲା କେନ୍ଦୁଝର, ମାନେ କେଉଁଝର। କେଉଁଝରକୁ ଯାଉଛି। ଏବେ ମୁଁ ରାସ୍ତାରେ ଅଛି। ଭାବିଲି ଟିକେ ଭିଡ଼ିଓ ଗୋଟେ ବନେଇଦେବା। ଦେଖନ୍ତୁ ଭାଇ, ଦେଖନ୍ତୁ କେଉଁଝର ଆଉ ମୁମ୍ବାଇ। ମୁମ୍ବାଇ ପଳେଇଲେ ବି ହେବ, ଭଲ ହେଇଥାନ୍ତା। ଏତେ ଏକଲା ଅଛି, ସାଙ୍ଗମାନେ ଥିଲେ ସାଙ୍ଗରେ ପଳେଇଥାନ୍ତେ ମୁମ୍ବାଇ। ଆଉ ରାସ୍ତା ଦେଖୁଥିବେ, ପୁରା ଫାଙ୍କା ଅଛି। ତ ଆକ୍ଚୁଆଲି କେଉଁଝର ଯିବା ପାଇଁ ହେଲେ କରଞ୍ଜିଆକି ବାଇପାସ୍ ହେଇକି ଯାଇତେ ହେଉଛି। ଏଇଟା ହେଉଛି ବାଇପାସ୍ ରାସ୍ତାଟା କରଞ୍ଜିଆକୁ ପଶିବା ପାଇଁ, କିନ୍ତୁ ରାସ୍ତାଟା ବହୁତ ଖରାପ ହେଇଛି। ତ ଆମେ ଏଇଟା ଓଭରବ୍ରିଜ୍ ଉପରେ ହେଇକି ଯାଇକି ସିଆଡ଼ୁ you turn ମାରିବା ତଳକୁ, କାହିଁକିନା ଏଇ ପୁରା ସିଧା ରାସ୍ତା କେଉଁଝରର ବହୁତ ଖରାପ ହେଇଛି। ତ ସେଥିପାଇଁ ସେ ରାସ୍ତାରେ ଆମେ ଯିବା ନାହିଁ। ଆଉ ଆଜି ତ ଗଣେଶ ପୂଜା, ହ୍ୟାପି ଗଣେଶ ଚତୁର୍ଥୀ। ସମସ୍ତେ ଗଣପତି ବାପାକୁ ନିଜ ନିଜର ମଣ୍ଡପ ଆଉ ଘରକୁ, ସ୍କୁଲକୁ ଆଣି ସାରିଲା ନା ନାହିଁ, କମେଣ୍ଟରେ ଜଣାଇବେ। ଆଉ କେମିତି କିଏ ପୂଜା କରୁଛନ୍ତି ଟିକେ କହିବେ। ଆମର ଏଇ ପୂଜା ହେଉଛି ମଣ୍ଡପରେ ଆଜି। ମୋତେ ଦେଖିଦିଅ, ଭିଡ଼ିଓ ଗୁଡ଼ା ପକା ହେଇଥିଲା। କାଲି ବାପା ଆସିକି ଆମର ମଣ୍ଡପରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଫିଲହାଲ ମୋର ଗୋଟେ କାମ ଥିଲା, ମୁଁ ପଳେଇ ଆସିଛି ସକାଳୁ। ଆଉ ମୁଁ ପହଞ୍ଚିଯିବି, ପହଞ୍ଚିଲା ବେଳକୁ ଦେଖିବା। ପୂଜା ଅଲରେଡ଼ି ପିଲାମାନେ ତ କରିଥିବେ, ଆମର ଆରମ୍ଭ କରିଦେଇଥିବେ ପୂଜା। ଏ ଦେଖନ୍ତୁ, ଏଇଟା ସିଧା ପଳେଇଲା ଆମର କେଉଁଝରକୁ ରାସ୍ତା। ତ ଆମେ ଏଇଠି ୟୁଟର୍ନ ମାରିଯିବା। ଆମେ ଇଣ୍ଡିକେଟର ଦେଇଦେବା ଆଗରେ। ଇଣ୍ଡିକେଟର ଦେଇ ଦେଇ ଏଇଠି ୟୁଟର୍ନ ମାରିବା। ଏ ପିକଅପ୍ ବାଲା ଭାଇର ତା ନମ୍ବର ପ୍ଲେଟ୍ ଖସିଗଲାନି, ଲୁଜ୍। ସିଏ ବି ଏଇଠି ୟୁଟର୍ନ ମାରିବ। ଦେଖିଲେ, ସମସ୍ତେ ଏଇଠି ହିଁ ୟୁଟର୍ନ ମାରୁଛନ୍ତି, କାହିଁକିନା ରାସ୍ତା ପୁରା ଖରାପ ସେପଟ ରାସ୍ତା। କେଉଁଝର ରାସ୍ତା ଧରି ପକେଇଲେ ଟାଙ୍ଗାବିଲା ଛକ, ଟାଙ୍ଗାବିଲା ମାର୍କେଟ। ଟାଙ୍ଗାବିଲା ମାର୍କେଟରୁ ଏଇଠୁ ଆମେ ଏଇନା କଟିଯିବା ରାଇଟ୍କୁ। ଟାଙ୍ଗାବିଲା ଛକରେ ବି ବହୁତ ଠେଲା ପେଲା ଲାଗିଗଲାନି, ଆଗରୁ ଏଠି କିଛି ଲାଗୁନଥିଲା। ଏ ଦେଖନ୍ତୁ ପୁରା। ଇଏ ହେଲା ହାତୀ ଚଲାପଥ, କାରଣ ଏଠି ବହୁତ ହାତୀ ଜଙ୍ଗଲ କ୍ରସ୍ କରନ୍ତି। ଭାଇଟାକୁ କହିଦେବା ନମ୍ବର ପ୍ଲେଟଟା ଖସିଗଲା ବୋଲି। ନମ୍ବର ପ୍ଲେଟ୍ ଭାଇଟା ତାର ଅଟକିଗଲା, ତାକୁ କହିଦେଲି, ସେ ବୁଲିକି ଦେଖିବ। କିନ୍ତୁ ମୋ କ'ଣ ଗ୍ଲାସଟା ଖୋଲିଲାନି। ଲେଫ୍ଟ ସାଇଡ୍ ୱିଣ୍ଡୋଟା ଖୋଲୁନି। ଠିକ୍ ଅଛି, କିଛି କଥା ନାହିଁ। ଭିଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। କେତେ ବଢ଼ିଆ ଭିଉ ଦେଖନ୍ତୁ। ଇଏ ହେଉଛି ଆମ ମୟୂରଭଞ୍ଜ ଶିମିଳିପାଳର ସୁନ୍ଦର ଦୃଶ୍ୟ, ଦେଖିପାରୁଥିବେ କେତେ ବଢ଼ିଆ ଭିଉ ଦେଖନ୍ତୁ। ଜଙ୍ଗଲ ଯେଉଁପଟେ ଦେଖିବେ ସବୁଆଡ଼େ ଜଙ୍ଗଲ ପୁରା ଦେଖନ୍ତୁ। ହେଲା। ମୋ ଭିଡ଼ିଓ ଯଦି କରଞ୍ଜିଆ, ଯଶୀପୁର ପାଖାପାଖି ପିଲା ଦେଖୁଥିବେ, ଟିକେ କମେଣ୍ଟ ମୋତେ ଜଣେଇବେ ମୋ ଭିଡ଼ିଓ କୁଆଡ଼େ କୁଆଡ଼େ କିଏ କିଏ ଦେଖୁଛନ୍ତି। ଆଉ ଭାଇମାନେ ଟିକେ ସପୋର୍ଟ କରନ୍ତୁ। ଆମେ ବି ଏମିତି କିଛି ନ୍ୟାଚୁରାଲ୍ ଭିଡ଼ିଓ କିଛି ପକେଇ ପକେଇ ଚାଲିଥିବୁ। ସମସ୍ତଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ସେମିତି ଆମକୁ ବି ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଲାଇକ୍, କମେଣ୍ଟ ସବୁ ସେୟାର କରନ୍ତୁ। ଦେଖନ୍ତୁ, ନ୍ୟାଚୁରାଲ୍ ପୁରା।
ପୁରା ମାନେ ଶାନ୍ତି ଜୀବନ। ଏଇଟା ପୁରା ନ୍ୟାଚୁରାଲ୍ ଜାଗା, ଅକ୍ସିଜେନର କମ୍ ନାହିଁ, ବର୍ଷାର କମ୍ ନାହିଁ। କ'ଣ କରିବା, କିଛି ଲୋକ ଅଛନ୍ତି ଯେଉଁମାନେ କି ଗଛ ଗୁଡ଼ା କାଟି କୁଟାକି ନଷ୍ଟ କରୁଛନ୍ତି। ଓଭରଟେକ୍ ମାରିଦେବା। ଧାନ ଗଛ କେତେ ହେଇଛି, ଧାନ ଚାରା ସବୁ ଲଗେଇଛନ୍ତି। ଦୁଇ ପଟେ ଯାକ ପୁରା ଧାନ ଲାଗିଛି। ଆଜି ବାପାଙ୍କ ସ୍ପେଶାଲରେ କ'ଣ କରୁଛନ୍ତି ଆଜି ସବୁ ପିଲା? ଆଜି ଯେହେତୁ ବାବାଙ୍କ ସ୍ପେଶାଲ ଡେ, ଗଣପତି ବାପ୍ପା ମୋରିଆ। ଏଠି କରଞ୍ଜିଆର ଗୋଟେ ସାଙ୍ଗ ଅଛି, ତାକୁ ଟିକେ ଦେଖା କରିବା। ତାକୁ ଟିକେ ଦେଖା କରିଦେଇକି ତାପରେ ଯିବା କାମକୁ। ଏଇ ସେଇଟା କେମିତି ଲାଗୁଛି ମୋତେ କୁହନ୍ତୁ? ପୁରା ଗ୍ରୀନ୍। ହାତୀ ରେଞ୍ଜ, ପୁରା ହାତୀ ଦେଖନ୍ତୁ। ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରିବେ ସେତେ ଦୂର ପର୍ଯ୍ୟନ୍ତ ପୁରା ଗ୍ରୀନ୍, ବଢ଼ିଆ ଦେଖାଯାଉଛି। ଗଣେଶ ପୂଜା ମାନେ ଭାଇମାନେ ସଜାସଜି କରୁଛନ୍ତି, ତାଙ୍କର ଲାଇଟ୍ ଫାଇଟ୍ ଲଗାଉଛନ୍ତି। ସ୍କୁଲ ଯିବ ବୋଲି ଛୁଆ ରେଡ଼ି ହେଇକି ଅଛି। ସ୍କୁଲ ଯିବେ ବୋଲି ଛୁଆମାନେ ସବୁ ରେଡ଼ି। ସ୍କୁଲ ଛୁଆ ରେଡ଼ି ସ୍କୁଲ ଯିବା ପାଇଁ, ଆଉ ବସ୍କୁ ୱେଟ୍ କରିଛନ୍ତି, କାହିଁକିନା ଆଜି ଆମ ସ୍କୁଲରେ ପୂଜା ହେବ। ଆମ ବି ଟାଇମ୍ ଥିଲା, ସ୍କୁଲ ଆମେ ଯାଉଥିଲେ। ସ୍କୁଲରେ ତ ସ୍ପେଶାଲ୍ ଆଇଟମ୍ ଗୋଟେ ହିଁ ଆଉ ବୁନ୍ଦିଆ ସେଉ। କେଉଁ କେଉଁ ଭାଇମାନେ ବୁନ୍ଦିଆ ଆଉ ସେଉ ଖାଇଛନ୍ତି ଟିକେ କହିବେ। ସ୍କୁଲରେ ଏବେ ବି ଯାଆନ୍ତୁ ସ୍କୁଲ, ଏବେ ବି ସ୍କୁଲରେ ବୁନ୍ଦିଆ ସେଉ ମିଳିବ ହିଁ ମିଳିବ ସୁନିଶ୍ଚିତ। କିନ୍ତୁ ଭୋଜି ବି ଦିଅନ୍ତି ଗୋଟେ ଗୋଟେ, ଭାତ ଡାଲମା ଫାଲମା ବି ହୁଏ, କିନ୍ତୁ ବୁନ୍ଦିଆ ସେଉଟା କମନ୍। ସେଟା ଜରିରେ ପ୍ୟାକ୍ କରିକି ଦିଆଯିବ ସବୁ ଛୁଆକୁ, ପୁଣି ଖାଇବା ପାଇଁ ବି ଦିଆଯିବ। ଆଉ ଗୋଟେ ଜଙ୍ଗଲ ଆସିଗଲା ପୁରା। ଏଇ ଜଙ୍ଗଲରେ ପ୍ରାୟ ହାତୀ କ୍ରସ୍ କରନ୍ତି ରାସ୍ତା। ମୁଁ ଏଇଠି 2-3 ଥର ହାତୀ ପାଇଛି। ପୁରା ଦଳ ବଳରେ ଏକାଥରେ ହାତୀ ପାର କରିବେ, କ୍ରସ୍ କରିବେ ଏଇଠୁ। ସେଥିପାଇଁ ପ୍ରାୟ ଏଇ ରାସ୍ତାରେ ଆସିବା ଟାଇମ୍ରେ ଟିକେ ହୁସିଆର ଥିବେ, କାହିଁକିନା ହାତୀଙ୍କ ସିଜନରେ ସେମାନେ ପୁରା ଏଇ ରାସ୍ତା ଦେଇକି ହିଁ ସେମାନେ କ୍ରସ୍ ଯିବା ଆସିବା କରନ୍ତି, ଏଇ ଜଙ୍ଗଲ ବାହାରନ୍ତି। ଏ ଆମ ମୟୂରଭଞ୍ଜର ଶିମିଳିପାଳର ନେଚର। ଏତେ ଜଙ୍ଗଲ ଦେଖନ୍ତୁ, କେତେ ବଢ଼ିଆ ଜଙ୍ଗଲ। ଏବେ ଏଇଠୁ ମୋତେ କରଞ୍ଜିଆକୁ welcome ହେଇଯିବ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ। କରଞ୍ଜିଆ ଏଣ୍ଟ୍ରିରେ ହିଁ ଗୋଟେ ଭଲ ଜାଗା ଅଛି। କେଉଁମାନେ ଏଇ ଜାଗାକୁ ଆସିଛନ୍ତି ଟିକେ ମୋତେ କହି ଜଣେଇବେ। ଏଇ ଜାଗାଟା ଦେଖିଛନ୍ତି ଆପଣ? ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ବହୁତ ଟାଇପ୍ର ଜିନିଷ ବନା ହେଇଛି, ପାର୍କ ଭଳିଆ। କ୍ରୋକୋଡାଇଲ୍ସ, ବାବାଙ୍କ ମନ୍ଦିର ଅଛି, ଶିବ ମନ୍ଦିର, ଛୁଆଙ୍କୁ ଖେଳିବା ପାଇଁ। ପ୍ରାୟ ଏ ଜାଗାଟା ବହୁତ ବଢ଼ିଆ ଜାଗା। ମୁଁ ଏବେ କରଞ୍ଜିଆକୁ ଏଣ୍ଟ୍ରି କଲି। ମୁଁ ଏବେ ମୋ ସାଙ୍ଗଟା ଗୋଟେ ଫୋନ୍ କରିବା, ସେ ଆସିବ ଟିକେ, ଆଇଲା ପରେ ତା ସାଙ୍ଗେ ଟିକେ ଆମେ ଗପସପ ହେଇକି ପୁଣି ବାହାରିଯିବା। ରହିଲି।
ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।